Welcome to my YouTube channel Odia Vlogs by Mousumi. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ସହିତ ଆସିଛି। ଆଜିର ରେସିପି ହେଲା ମୁଗ ଡାଲି ବନ୍ଧାକୋବି ଅଦା ରସୁଣ ପେଷ୍ଟ ଦେଇ ଡାଲମା। ତ ଫ୍ରେଣ୍ଡସ୍, ଆପଣମାନେ ଡାଲମା ବହୁତ ପ୍ରକାର କରି ଖାଉଥିବେ, ଏଇ ଟାଇପ୍ର କରିକି ଘରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ଆଉ ଶୀତଦିନେ ଏହାର ଟେଷ୍ଟ ପୁରା ଦ୍ୱିଗୁଣା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରସ୍ତୁତି ପ୍ରଣାଳୀ ଦେଖିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମୁଗ ଆଉ ବନ୍ଧାକୋବି ମିଶେଇକିରି ଡାଲମା, ତା ବି ପୁରା ପୁରା ସ୍ୱାଦିଷ୍ଟ। ସେଥିପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ କଡ଼େଇ ଫାଷ୍ଟ ନେଇଯାଇଛି। ତ କଡ଼େଇକି ବର୍ତ୍ତମାନ ମୁଁ ହିଟ୍ କରିନେଉଛି। ତ କଡ଼େଇ ତାତିଗଲା ପରେ ମୁଁ ଏବେ କିଛି ମୁଗ ଡାଲି ନେଉଛି। ତ ମୁଗ ଡାଲିକି ଫାଷ୍ଟ ଆମେ କିଛି ଭାଜି ନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ମୁଗ ଡାଲି ଏଠି ଭାଜି ହେଇଗଲାଣି। ତ ଡାଲମା ପାଇଁ ମୁଁ ଏଠି କାଟି ନେଇଛି ଆଳୁ, ବାଇଗଣ, କଖାରୁ, ବନ୍ଧାକୋବି, ଟମାଟୋ। ତାକୁ କାଟିକି ଏଠି ଭଲ ଭାବରେ ଧୋଇକି ନେଇଯାଇଛି। ଏଠି ମୁଁ ନେଇଯାଇଛି ଅଦା ରସୁଣ ପେଷ୍ଟ। ଏଠି ମୋର ଆବଶ୍ୟକ ଅନୁସାରେ ହଳଦୀ ମଧ୍ୟ ନେଇଯାଇଛି, ତା ବି ମୋ ଡାଲମାର କ୍ୱାଣ୍ଟିଟି ଦେଖି ମୁଁ ଆଡ଼୍ କରିବି। ଏଠି ଲୁଣ ଅଛି, ଲୁଣ ମଧ୍ୟ ମୋ ଆବଶ୍ୟକ ଅନୁସାରେ ମୁଁ ଆଡ଼୍ କରିବି। ତ ଆମର ଡାଲି ପୁରାପୁରି ଏବେ ଦେଖନ୍ତୁ ଭାଜି ହେଇଗଲାଣି। ତାକୁ ମୁଁ ଏବେ ଗୋଟେ ଜାଗାକୁ ବାହାର କରିନେବି। ତ ମୁଁ ଏଠି ଡାଲି ଗୁଡ଼ିକ ବାହାର କରି ନେଇଛି। ଏବେ ମୁଁ ଏଠି କିଛି ପାଣି ନେଇଛି। କଡ଼େଇ ଗରମ ଅଛି, ତ ମୁଁ ଏବେ ପାଣି ଆଡ଼୍ କରିନେଇଛି। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ହିସାବରେ ବନେଇବେ। ତ ଦେଖିପାରୁଥିବେ, ଏମିତି ମସଲା ଦେଇକି ଆପଣ ଯଦି ମୁଗ ଡାଲି ଆଉ ବନ୍ଧାକୋବିକୁ ମିଶେଇକି ଯଦି ଡାଲମା ବନାନ୍ତି, ବହୁତ ଟେଷ୍ଟ ଲାଗେ। ଥରେ ଏଇ ପ୍ରୋସେସ୍ରେ ଆପଣ ଟ୍ରାଏ କରନ୍ତୁ, ମୋତେ ନିହାତି କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଆମେ ବର୍ତ୍ତମାନ ପାଣିକି ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ପାଣି ଉଷୁମ ହେଇଗଲା ପରେ ମୁଁ ଏବେ ହଳଦୀ ଆଡ଼୍ କରିନେଇଛି। ତ ଏବେ ମୁଁ ଲୁଣ ମଧ୍ୟ ଆଡ଼୍ କରିନେଇଛି। କ୍ୱାଣ୍ଟିଟି ଅନୁସାରେ ମୁଁ ଲୁଣ ନେଇଛି। ଆପଣମାନେ ଆପଣଙ୍କ ଡାଲମାର କ୍ୱାଣ୍ଟିଟି ଅନୁସାରେ ଲୁଣ ହଳଦୀ ଆଡ଼୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ପୁରା ପାଣି ଭଲ ଭାବରେ ବଏଲ୍ ହେଇଗଲାଣି, ଯାହାଦ୍ୱାରା କି ମୁଁ ଲୁଣ ହଳଦୀ ପକାଇ ନେଇଥିଲି। ଏବେ ଆମେ ମୁଗ ଡାଲି ଆଡ଼୍ କରିନେବା। ତ ମୁଁ ଏଠି ମୁଗ ଡାଲିକି ଧୋଇକି ରଖିଥିଲି, ତାକୁ ଏବେ ଆଡ଼୍ କରିନେଉଛି। ମୁଗ ଡାଲି ଆଡ଼୍ ହେଇସାରିଲା ପରେ ମୁଁ ଏଠି ବାକି ଯେଉଁ ପରିବା କାଟିକି ନେଇଥିଲି, ତାକୁ ମୁଁ ଧୋଇକି ରଖିଥିଲି, ତାକୁ ଏବେ ଆଡ଼୍ କରିନେବି। ତ ପରିବା ଭିତରେ ମୁଁ ପୁଣି ଥରେ କହିନେଉଛି, ମୁଁ ପରିବାରେ ଆଳୁ, କଖାରୁ, ବାଇଗଣ ଆଉ ବନ୍ଧାକୋବିକି ମଧ୍ୟ କାଟିକି ରଖିଥିଲି, ତାକୁ ନେଇଯାଉଛି। ତା ସହିତ ଗୋଟେ ଟମାଟୋ ଆଡ଼୍ କରିନେଇଛି। ଆପଣମାନେ ମଧ୍ୟ ଏଇ ଟାଇପ୍ର କରିକିରି ଘରେ ନିହାତି ଖାଆନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ପରିବା ସବୁଗୁଡ଼ିକ ଆଡ଼୍ କରିନେଲି। ପରିବା ସବୁ ଆଡ଼୍ କରିସାରିଲା ପରେ ମୁଁ ଆକୁ ଗୋଟେ ଥର ଭଲ ଭାବରେ ଗୋଳେଇ ନେବି ଓ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବି। ଆକୁ କଭର୍ କରି ସିଝିବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଏବେ ଆକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାକି ଭଲ ଭାବରେ ପରିବା ସିଝିଯାଉ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଗର ପ୍ରୋସେସ୍। ଫ୍ରେଣ୍ଡସ୍, ଦେଖିବା ଡାଲମା ଆମର କେତେ ବାଟ ଗଲାଣି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଅଲମୋଷ୍ଟ 70% ସିଝିଗଲାଣି। ତ ମୁଁ ଏବେ ଏଥିରେ ଆଡ଼୍ କରୁଛି ଅଦା ରସୁଣ ପେଷ୍ଟ, 1 ସ୍ପୁନ୍ ଅର୍ ହାଫ୍ ସ୍ପୁନ୍। ତ ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଲା ପରେ ମୁଁ ଆକୁ ଫୁଟିବା ପାଇଁ ଏବେ ଛାଡ଼ିଦେବି। ଏବେ ମୁଁ ଆକୁ ଟିକେ ସମୟ କଭର୍ କରିନେଉଛି, ତ ଟିକେ ଫୁଟିଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ଅଦା ରସୁଣ ପକାଇ ସାରିଲା ପରେ ଦେଖନ୍ତୁ ଭଲ ଭାବରେ ଫୁଟି ଯାଇଛି। ତ ମୁଁ ଏବେ ଡାଲମାକୁ ବନ୍ଦ କରିନେଇଛି। ତ ଏବେ ଆମେ ଆକୁ ତଡ଼କା ଲଗେଇବା। ତଡ଼କା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି।
କଡ଼େଇ ବର୍ତ୍ତମାନ ଗରମ ହେଇଯାଉ, ତାପରେ ଆମେମାନେ ଡାଲମା ଦେହରେ ତଡ଼କା ଲଗେଇବା। ତଡ଼କା ଲଗାଇବା ପାଇଁ ମୁଁ ଏଠି ଦୁଇଟା ଶୁଖିଲା ଲଙ୍କା, ଜିରା, ସୋରିଷ ଆଉ ଏଠି ଗୋଟେ ପିଆଜକୁ କାଟିକି ନେଇଯାଇଛି। ତ ଚାଲନ୍ତୁ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ତ କଡ଼େଇ ତାତି ଯାଇଛି। ତ ଫ୍ରେଣ୍ଡସ୍, କଡ଼େଇ ଏବେ ତାତି ଯାଇଛି। ଏବେ ଆମେ ଖାଇବା ତେଲ ଆଡ଼୍ କରିବା। ତ ମୁଁ ଏଠି ରାଇସ୍ ବ୍ରାନ୍ ଅଏଲ୍ ନେଇଛି, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ତେଲ ଆଡ଼୍ କରିବେ। ତ ତେଲ ତାତିଯିବା ପରେ ଏଠି ଯେଉଁ ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ଦେଇ ନେଇଛି। ତ ଫୁଟଣ ଫୁଟିଯିବା ପରେ ମୁଁ ଏବେ ଦେଇଦେଇଛି ପିଆଜ। ତ ଏବେ ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି ଓ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପିଆଜ ଏବେ ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ ୟାକୁ ଡାଲମା ଦେହରେ ଲଗେଇ ନେବା ତଡ଼କା। ତ ତଡ଼କା ଆଡ଼୍ କରିସାରିଲା ପରେ ଆମେ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଇ ଟାଇପ୍ର କରିକିରି ଘରେ ଖାଆନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଶୀତଦିନେ ଆର ଟେଷ୍ଟ ପୁରା ଦ୍ୱିଗୁଣା। ତ ଯଦି ଆଜିର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ ପ୍ଲିଜ୍ ମୋ ଚ୍ୟାନେଲକୁ ଢେର ସାରା ସପୋର୍ଟ କରନ୍ତୁ ଆଉ ନିହାତି ମୋତେ ଘରେ ବନେଇକି ଖାଇବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କୁ ରେସିପିଟା କେମିତି ଲାଗିଲା। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ରେସିପିଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।